ଏତେ ବରଷ ହେଇଗଲାନି, ଭଲ ନାହିଁ ହେଉଛି। ଆଖି ଉଖାଗା ବି ଦେଖା ନାହିଁ ଯାଉଛି, ଗୋଡ଼ ହାତ।
ଛୁଆ ଗୁଡ଼ାକ ଯଦି ଆପଣ ଲକିଡ୍ରରେ ୱିନ୍ କରିବାକୁ ଚାହୁଁଥାନ୍ତି, ତାହେଲେ ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଗୁଡ୍ ମର୍ଣ୍ଣିଂ, ମୁଁ ବନଜ୍ୟୋତ୍ସ୍ନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବନଜ୍ୟୋତ୍ସ୍ନା ପେଟ୍ ବ୍ଲଗ୍ରେ। ଆଜି ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ଆଉ ମୋ ଡଗିମାନେ ବି ବହୁତ ଭଲରେ ଅଛୁ। ଆଉ ଆଜି ତ ବର୍ଷା ହେଉଛି, ଆଜି ଆଉ ବାହାରେ ବୁଲାବୁଲି ମୋ ଛୁଆମାନଙ୍କର ଆଜି ହେଇପାରିବନି। ତେଣୁକି ମୋର ଡେଲି ରୁଟିନ୍ ମୁଁ କେମିତି କ'ଣ କରେ, ଡଗିମାନଙ୍କର କେମିତି ତାଙ୍କୁ କେୟାର ନିଏ, ଟିକେ ଖାଲି ଚୁମ୍ବକେ ଚୁମ୍ବକେ ମୁଁ ଦେଖେଇବି। ଚାଲନ୍ତୁ ଦେଖିବା। ଦେଖନ୍ତୁ କେତେ ଜୋରରେ ବର୍ଷା ଦେଉଛି, ଅନବରତ ଚାଲିଛି ବର୍ଷାଟା, ଜମା କମୁନି। କିନ୍ତୁ ମୋ ଛୁଆମାନଙ୍କର ତ କାମଟା ମୋତେ କରିବାକୁ ହେବ ନା, ତେଣୁ ଡ୍ୟୁଟିଟା ଆଗ। ତେଣୁକି ଚାଲନ୍ତୁ, ମୁଁ ସବୁ ମୋର ଅସ୍ତ୍ର ଶସ୍ତ୍ର ଧରିକି ରେଡ଼ି ହେଲି। ଏଠି ୱାଇପ୍ସ, ଡ୍ରାଇ ସାମ୍ପୁ, ବ୍ରସ୍ ସବୁ ମୁଁ ରେଡ଼ି କରିଛି। ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ମୁଁ ମୋ ଛୁଆମାନଙ୍କ ପାଇଁ କରୁଛି। ଆସ। ଆଜି ଆରମ୍ଭ କରିବା ସିମ୍ବା ପାଖରୁ। ସିମ୍ବା, ମୋ ସିମ୍ବାକୁ ଆଗେ ଡ୍ରାଇ ସାମ୍ପୁ ମାରିଦିଏ, ବର୍ଷାରେ ଗନ୍ଧ ଛାଡ଼ିବ ନା, ବଢ଼ିଆ ସ୍ମେଲ୍ ହବ ଏବେ। ର ସିମ୍ବା, ବଦମାସି ନାହିଁ, ତୁ ବାହାରକୁ ଯିବୁ ବୋଲି ଉଛ ନଉଛୁ, ମୁଁ ଜାଣିଛି। ହଁ, ଦେଖି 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 ଦେଖି, ହଁ ରହ, ଓ ରହ ଟିକେ, ଏଗୁଡ଼ା କ'ଣ କରୁଛୁ ମୁହଁ କାନ ଓ ଦେଖି। ରୁକ ଟିକେ ସିମ୍ବା, ରହ ଟିକେ। ଯିବୁ, ବାହାରକୁ ଯିବୁ। ଦେଖିଲେ ମାନେ ମତେ ତ ଉତ୍ପାତ ହେଲା ଇଏ ଆଉ। ରହ, ହଉ ରହ ରହ, ମୁଁ ବଢିଆ ଜିନିଷ, ବଢିଆ ଜିନିଷ ଜାଣିଛୁ? ଆରେ ଖାଇବୁ, ରହ, ତୁ ଖାଇବୁ ବୋଲି ଏମିତି ହଉଛୁ, ମୁଁ ଜାଣିବି। ରହ, ମତେ ଖାଇ ଖାଇଯା ଖାଇଯା। କଣ ଖାଉଛୁ? କେମିତିଆ କରୁଛି ଦେଖ, କେମିତିଆ କରୁଛି ମତେ ଦେଖ। ଏଇଟା କ'ଣ କରୁଛୁ ଶିବା? ଯିଏ ଦେଖିବ ଭାବିବ ଶିବା କାମୁଡ଼ିକି ଖାଇବ, କାମୁଡ଼ିକି ଖାଇବ ଖାଇବ। ହେଇଗଲା ହେଇଗଲା, ଏଟା ହେଇଗଲା, ବହୁତ ଗେହ୍ଲା। ହଁ, ଫ୍ରେଶ ଘା ହବ ବେଟା। ସଫା ଥାଏ ସବୁବେଳେ, ସବୁବେଳେ ସିମ୍ବାର ସଫା ଥାଏ। କୋଉଟା ଖାଇବୁ? ହଁ, ହେଇଗଲା ମୋ ସିମ୍ବାର ଏବେ ଡ୍ୟୁଟି ସରିଲା। ଚାଲ, ତାପରେ ଯିବା ବ୍ଲାକି ପାଖକୁ। ଚାଲ ଚାଲ ଚାଲ। ଆଜି ତ ବୁଲା ବ୍ଲାକି କାଲି ରହ ବ୍ଲାକି। ଏତେ ଚିଲ୍ଲାଉଛୁ କିରେ? ବ୍ଲାକି ଆଜି ପଳେଇ ଆସିଲା, ଆପଣମାନେ ବି ଦେଖିକି ଆଶ୍ଚର୍ଯ୍ୟ ହଉଥିବେ। କାଲି ରହ ଟିକେ, କାଇଁ ଚିଲ୍ଲାଉଛୁ ବାବା? ହଁ, ଏଇଟା ହେଲା ଆଡପ୍ଟ କରିକି ସେଠି ସବୁ ଛୁଆମାନେ ଆସିକି ତାକୁ ନେଇକି ଗଲେ। ଆଶ୍ଚର୍ଯ୍ୟ କଥା, ସେ ଯାଇକିନା କାଲି ଖାଇଲାନି, ଏତେ ମନ ଦୁଃଖରେ ସବୁ ରହିଲା, ଟୋଟାଲ ଖାଇବା ଛୁଇଁ ମାନେ ଛୁଇଁଲାନି। ତେଣୁକି ସେମାନେ ଆଣିକିନା ପୁଣି ଛାଡ଼ିଦେଲେ। ମୋତେ ଆଶ୍ଚର୍ଯ୍ୟ, ସେ ଗଲାବେଳେ ମୋତେ ଫିଲ୍ ହଉଥିଲା ଯେମିତି ଯେ ଏଇଟା ରହିପାରିବନି ମୋତେ ଛାଡ଼ିକିନା। କ'ଣ କରିବା ଆଉ ନା କି ତୋର ଅଛି, ମୋର ଏଇଠି ଗେହ୍ଲା ହେବାର ଅଛି। ଦେଖି ବେଟା, ଏଇଟା କ'ଣ ହେଇଛି କି? ନା ହଉଛି ଆମ ପାଖରେ ଥା ତୁ, ଆଉ ତୁ କୋଉଠି ଯାଇକି ରହିବୁନି, ମୁଁ ଜାଣିଛି। ଯୁଆଡ଼େ ଗଲେ ମନ ଦୁଃଖ ହେଲା ତୋର। ଆକ୍ଚୁଆଲି ଏମିତି ଇମୋସନାଲି ଆଟାଚ୍ ହେଇକିନା ଆମେ ଛୁଆ ଗୁଡ଼ାକ ଛାଡ଼ି ପାରୁନା, ରଖି ଏତିକି ସାରା ଏଇଗୁଡ଼ା ସେଇଥିପାଇଁ ଆମର ପୁରା। ହଁ, ଏଇଟା ତାର ଟିକେ ଛାଡ଼ି ଯାଇଛି ବାବା। ଏଇଠି ଟିକେ ଆଜି ତୋର ଔଷଧ ମାରିଦେବା, ବୁଝିଲୁ? ହଁ, ଡେଲି ଟିକେ ତାଙ୍କୁ ଏମିତି ୱାଇପ୍ସ ବର୍ଷା ତ ଦବାକୁ ସକାଳୁ ଭଲ ଲାଗେ ଯେ ନାଇଁ, ହଁ, ମୋ ଛୁଆଟା ଆଜି ଟିକେ ଠିକରେ ରହିଲେ। କାଲି ଯାଇଥିଲୁ, ପୁଣି ପଳେଇ ଆସିଲୁ। ବ୍ଲାକି, କଣ କହୁଛୁ, କଣ କହୁଛୁ ମତେ? କଣ କହୁଛୁ? ପଳେଇ ଆସିଲୁ। ହଉ ଚାଲ, ଟିକେ ଏବେ ତାକୁ ବି ଟ୍ରିଟ୍ ଦେଇଦେବା। ସମସ୍ତଙ୍କ ପାଇଁ ଟିକେ ଟିକେ ମୁଁ ସକାଳୁ 5-10 ମିନିଟ୍ ଲେଖା ସମସ୍ତଙ୍କ ପାଖରେ ଟିକେ କରିଦିଏ, ତାପରେ ମୋର ଡ୍ୟୁଟି ଅଲଗା କାମରେ ଲାଗିଯାଏ। ହଁ।
କେମିତି କ'ଣ କଲି ଆଉ ତା କଣ୍ଡିସନ କେମିତି ଅଛି। ତାର ଆକ୍ଚୁଆଲି ସେ 20% ରିକଭରି କରିଯାଇଛି। ତାର ବହୁତ ମାନେ ଖାଲି ଓନ୍ଲି ତାର ଆଖିରୁ ଟିକେ ନିଦ୍ରା ପଡୁଛି, ନହେଲେ ସ୍କିନ୍ଟା ତାର ଯେଉଁ ହେଇଥିଲା, ଆପଣ ଦେଖିଥିବେ, ତାର ଏଗୁଡ଼ା ସବୁ ସ୍କିନ୍ରେ ହେୟାର ଆସିଗଲାଣି। ବହୁତ ଖୁସି ଲାଗୁଛି। ଟିକେ ଖରା ପାଗ ତ ଠିକରେ ହଉନି ନା, ଖରା ପାଗ କଲେ ତାର ଟିକେ ଗାଧେଇଲେ ଜ୍ୱର ବି ଆସିଯିବ ନା। ୱିକ୍ ଅଛି ବୋଲି ନା ଛୁଆଟା କିଛି ଗୋଟେ ତାର ପ୍ରୋବ୍ଲେମ୍ ଇଣ୍ଟରନାଲ୍ ହେଇଛି ବୋଲି ସେ ଏମିତିଆ ତାର ହେଇଯାଇଛି। କିନ୍ତୁ ଖରା ଆସିଲେ ମୁଁ ଥରେ ତାକୁ ଥରେ ଦୁଇଥର ପେଟ ବି ୱାଶ ହେଇଗଲେ ସେ ଠିକ୍ ହେଇଯିବ। ଏବେ ତାକୁ ତା ପାଇଁ ତ ଟିକେ ସ୍ପେଶାଲ ଇଏ କରେ, ଏଇଟା କରିକି ମୁଁ ତାକୁ ତାକ୍ୱାଫେଟ୍ ତାର ସ୍ପ୍ରେ ଅଛି, ଡ୍ରାଇ ସାମ୍ପୁରେ ଟିକେ ମାରିଦେଇକି ତାର ସ୍ପେଶାଲ ତାକ୍ୱାଫେଟ୍ଟା ତାକୁ ସ୍ପ୍ରେ ହେବ। ସବୁ ଛୁଆ ହେଲ୍ଦି ଅଛି, ଇଏ ବି ହେଲ୍ଦି, କିନ୍ତୁ ଶୀଘ୍ର ଶୀଘ୍ର ଲିଓ ତୁ ଠିକ୍ ହେଇଯା, ବୁଝିଲୁ? ହଁ, ସବୁ ଲୋକମାନେ ତୋତେ ଦେଖୁଛନ୍ତି ନା, ତୁ ଶୀଘ୍ର ଶୀଘ୍ର ଠିକ୍ ହେଇଗଲେ କହିବେ ସମସ୍ତେ, ତା ଦିଦି ତାକୁ ଠିକ୍ କେୟାରରେ ରଖିଛି ନା ବେଟା। ତୁ ଶୀଘ୍ର ଠିକ୍ ନହେଲେ ମୋତେ ସବୁ ଲୋକମାନେ ଗାଳି କରିବେ, ତୁ ଶୀଘ୍ର ଠିକ୍ ନହେଲେ। ଖରା ଟୋଟାଲି ଏଇଟା କରିକି ତା ପାଇଁ ଏଇଟା ସ୍ପ୍ରେ ଗୋଟେ ସ୍ପେଶାଲ, ଏତିକି ଟିକେ ସ୍ପ୍ରେ କଷ୍ଟ ବହୁତ, ଯାହା କଷ୍ଟ କିଛି ନାହିଁ, କିନ୍ତୁ ମୋ ଲିଓ ଠିକ୍ ହେଇଯିବା ଦରକାର। ଲିଓ, ତୁ ଶୀଘ୍ର ଠିକ୍ ହବୁ। କଣ ହେଲା ପୁଷ୍ପା, କାହିଁ ତୁ ଚିଲ? ଏବେ ପୁଣି ନେକ୍ସଟ ଚାଲ ଯିବା। ନେକ୍ସଟ ସେଗୁଡ଼ାକ ସବୁ ଯାକ ତ ଦେଖେଇ ହେବନି, ଏମିତିଆ ଗୋଟେ ଗୋଟେ ମୁଁ କରି କରି ସମସ୍ତଙ୍କ ପାଖରେ ପହଞ୍ଚି ମୋତେ ଘଣ୍ଟେ ଦେଢ଼ ଘଣ୍ଟା ଖଣ୍ଡେ ଟାଇମ୍ ଲାଗିଯାଏ ସମସ୍ତଙ୍କର। ଟିକେ ବହୁତ ନମସ୍କାର। ରହ ରହ ବେଟା, ବାସ୍ ଚଲୋ। ଏଇଟା ବି ଆକ୍ଚୁଆଲି ଗୋଲ୍ଡେନ୍ ରିଟ୍ରିଭରଟା, ୟାକୁ 15-16 ବର୍ଷ ହେଇଗଲାଣି ନା। ଏଇମାନଙ୍କ ପାଇଁ ସବୁ, କାଇଁ ଚିଲଉଛ ରେ? ସବୁ ଅସ୍ତ୍ର ଶସ୍ତ୍ର ଗୋଲ୍ଡେନ୍ ରିଟ୍ରିଭର। ଡେନି ନୂଆ ଆସିଛି ତ, ସିଏ ଯାହାକୁ ଧଇଲେ ସେ ଚିଲଉଛି ଯେ କାହାକୁ ଧର ନା। ଲୁସି ଓଇ। ସାର୍, ଆକ୍ଚୁଆଲି ଟିକେ ଟିକେ ଓଦା ହେଇଗଲା ବେଳେ ସେଗୁଡ଼ାକ ଭାରି ସ୍କିନ୍ଟା। ଏଇଟା ଗୁଡ୍ ବୟ, ଏଇଟା ଟିକେ ବି ବଦମାସି ନାହିଁ, ବହୁତ କଥା ମାନେ ଏଇଟା ଟିକେ ବି ମାନେ ବଦମାସି ନାହିଁ, ସୁନାଟା ପୁରା ନା ବେଟୁ। ଦେଇ ଦେଇକି ମୁଁ ତ ମୋ ମନ ଏକା ଥିଲେ ବି କାହାକୁ ଜଣକୁ କୋଉଠି ବି କାହାକୁ ଦେଲା ବେଳକୁ ମୋତେ ଏତେ କଷ୍ଟ ହେଇଯାଉଛି ନା ବାବା। କେହି ଯିବନି, ସବୁ ଯିଏ ଆସିଲା ଏଇଠି ରହିଲ। ଆକ୍ଚୁଆଲି ଇମୋସନାଲି ଆଟାଚ୍ ହେଇକି ଏମାନେ ଆମ ସାଙ୍ଗରେ ଏମିତି ହେଇଯାଇଛନ୍ତି, ଆଉ କୋଉଠି ଯାଇକି ତାଙ୍କ ପାଇଁ ରହିବା ବି ମୁସ୍କିଲ ହେଇଯାଉଛି। ଆଉ ମୁଁ ତ କୁଆଡ଼େ ଗୋଟେ ମାନେ ସେ କେତେ
ଭଲ ନାଇଁ ହେଉଛି, ଏତେ ବର୍ଷ ହେଇଗଲାନି, ଭଲ ନାଇଁ ହେଉଛି। ଆଖି ଉଖାଗା ବି ଦେଖା ନାଇଁ ଯାଉଛି, ଗୋଡ଼ ହାତ ଗାରେ ସବୁ ବାହାରି ଯାଉଛି। କାମ ଧନ୍ଦା ନାଇଁ କରିପାରୁଛନ୍, କି କରିବି, ପଡ଼ି ରହିଛନ୍।
ହଉ ନେ, ଏଇଟା ତୋର ସେଦିନ କହିଥିଲି ନା, ଏଇଟା ଚୁଡ଼ା କଦଳୀ ବିସ୍କୁଟ ଦେଇଛି। ହଁ, ଆକୁ ଏବେ ଟିକେ ଖା ପିଆ କର, ଆଉ ସାର୍ଙ୍କଠୁ ପ୍ରେସକ୍ରିପସନ୍ ଲେଖେଇକି ଆଣିବୁ, ବୁଝିପାରିଲୁ? ପ୍ରେସକ୍ରିପସନ୍ ଲେଖେଇକି ଆଣିଲେ ତାପରେ ଔଷଧ ପତ୍ର ଦେଖିବା କ'ଣ କରିବା। ହଁ, ଆଉ ଏଇଟା ବର୍ତ୍ତମାନ ତୁ କ'ଣ କରିବୁ ନା, ଏଇଟାକୁ ଏଇଠି ବଟିକା ଅଛି, ଏଇଟା ନିମ୍ବର ବଟିକା। ତୁ ନିମ୍ବ, ତୁଳସୀ ପତ୍ର, ଯେଉଁ ଲୁଣ, ସେଇଗୁଡ଼ା ବି ମାରିବୁ ତ ଗୋଡ଼ରେ, ତୋତେ ଠିକ୍ ଲାଗିବ। ତୁଳସୀ ପତ୍ର ଆଉ ଲୁଣ ଘଷିଦେବୁ ହାତରେ, ତାପରେ ସେଗୁଡ଼ା ଲଗେଇ। ଏଇଠି ନିମ୍ବ ବଟିକା ଖୋଲି ପାରିବୁ? ଦେଖେଇଦେବି କେମିତି କରିବୁ, ଦେଖ। ଏଇ ଯେଉଁ ବଟିକା, ଆକୁ କ'ଣ କରିବୁ, ସେଫ୍ଟି ପିନ୍ରେ ଫୁଟେଇ ଦେବୁ। ଫୁଟେଇ ଦେଲେ ଏଠି ନିମ୍ବ ତେଲ ଗୁଡ଼ା ସବୁ ବାହାରିଯିବ। ତାପରେ ସେଇ ଜାଗାଟାରେ ତୋର ପୁରା ଘଷିକିନା ମାରିବୁ, ବୁଝିପାରିଲୁ? ହଁ, ତ ଏଠି ଯେତିକି ବଟିକା ଅଛି ତାକୁ ରଖ, ଆଉ ତାକୁ ଇଏରେ ଘଷିକି ସବୁଦିନ ଧୋଇଦେବୁ ଆଗେ ବଢ଼ିଆ କିନା। ହଁ, ବଢ଼ିଆ କି ସାବୁନ ଦେଇକି ପରିଷ୍କାର କରିଦେବୁ। ତାପରେ ତାକୁ ନିମ୍ବ ତେଲ, ଏଇଟା ବଡ଼ର ବଟିକାଟା, ତାକୁ ମାରିଦେବୁ, ତୋର ଠିକ୍ ହେଇଯିବ ଗୋଡ଼ ଗୁଡ଼ା। ଦେଖେ, ତାପରେ ମେଡ଼ିକାଲରେ ଯାଇକି ତୁ ତ ଚାଲି ପାରୁଛୁ ନା ଟିକେ? ଆଉ ଏତେ ବି ଠିକ୍ ଠାକ୍ ଅଛୁ?
ନାଇଁ ଯେ।
ହଁ, ଟିକେ ଦୁର୍ବଳ ଲାଗୁଛି, ତୋର ପ୍ରୋବ୍ଲେମ ହେଇଯାଇଥିଲା ନା। ଆଉ ତ ଏବେ ତୁ ଠିକ୍ ଅଛୁ ଟିକେ, ତ ଚାଲି ବୁଲିକି ଯେ ଆସିପାରୁଛୁ ନା ମୋ ପାଖକୁ? ତ ମେଡ଼ିକାଲ ସେମିତି ତୁ ଯାଇକିରି ଆସେ, ତାପରେ ତୋର ଦେଖିବା କ'ଣ ହଉଛି।
ଗୋଡ଼ଟା ବି ଟିକେ ନାଇଁ ପାରୁଛି।
ଗୋଡ଼ ସେଇଟା ଦୁର୍ବଳ ହେଇଯାଇଛି ବୋଲି ସେମିତି ହେଇଛି, ହେଲା। ଆଉ ତୁ ଯାଇକିନା ଟିକେ ଇଏ କର, ମେଡ଼ିକାଲରେ ଦେଖା, ତାପରେ ତୋର ଗୋଡ଼ଟାରେ ବି ଲିମ୍ବ ଦେଇଛି ମାର। ଆଉ ଏମିତି ବି ଲିମ୍ବ ପତ୍ର ତାକୁ ଇଏ କରିକି ମାରିପାରିବୁ। ତୁଳସୀ ପତ୍ରକୁ ଲୁଣରେ ଚକଟିକି ଘଷିକି ସେଇ ଯେଉଁ ତୋର ଟିକେ ଯାଦୁ ଭଳିଆ ହେଇଛି ନା, ତାକୁ ସେଗୁଡ଼ାରେ ମାରିବୁ ତ ଆପେ ଠିକ୍ ହେବ। ଆଉ ଟିକେ ଖା ପିଆ ଭଲସେ କର, ହେଲା। ହଁ, ଆଉ କ୍ଷୀର, ଅଣ୍ଡା ଏଗୁଡ଼ା ଖାଇବୁ। ହଁ, ଆଉ ମାଉଁସ ଫାଉଁସ ଖାଉଛୁ ନା ନାଇଁ? ମାଉଁସ ଖାଉନି?
ମାଇଁସ ଖାଇଲେ ତ ଆଉ ବାହାରୁଛି ଏଟା।
ଆଉ ବାହାରୁଛି?
ଆଉ ଖୁଜୁଲି ହେଇଯାଉଛି ନା।
ଓହୋ। ତୁ ଡାକ୍ତରକୁ ପଚାରିବୁ କ'ଣ ଖାଇବି କ'ଣ ନାହିଁ। ତୋର ଖୁଜୁଲି ଅଛି ନା?
ହଇ।
କ'ଣଟା ଖାଇବି କ'ଣଟା ନ ଖାଇବି ସେଟା ଡାକ୍ତରକୁ ପଚାରିକି ତାପରେ ଖାଇବୁ। ହଁ, ଜଗ ଭାଇ ଆଗେ ବହୁତ ମଜା କରୁଥିଲା, ଏବେ କିନ୍ତୁ ତା ଦେହଟା ପାଇଁ ଟିକେ ମୋ ସାଙ୍ଗରେ ବହୁତ ବଢିଆ ମଜା କରେ ଆଗେ।
ଦେହଟା ମୋର ଖରାପ
ହଁ, ହଉ, ଠିକ ଅଛି।
କି ପାଇଁ ଟିକେ ଟାଣୁଛି।
ଏଇଟା ଏଇଟା ଡାକ୍ତର ମାନେ ଦେଖିଲେ ବଢିଆ ସେ କହିପାରିବେ। ଗୋଡ଼ଟା ତୋର ଏମିତିଆ ହେଇଛି, ଟାଣିବନି? କଥା ହବନି, ଏତେ ହେଇଯାଇଛି। ତ ତୁ ଯାଇକି ଡାକ୍ତର ପାଖରେ ଦେଖେଇବୁ ଆଉ ପ୍ରେସକ୍ରିପସନ ନେଇକି ଆସିବୁ, ତାପରେ ଯାହା କରିବା। ହଁ, ହଉ ଯା।
ଲେଖିକରି ଆଣବା ନା।
ହଁ, ଲେଖିକିରି ଆଣିବା, ଯା। ଯା, ଯା।
ହଇ, ସେଇଟା ଅଣ୍ଟା ବଥା ସବୁ ଆଡ଼େ ବାହାରି
ସବୁ ତୁ ଡାକ୍ତର ପାଖରେ ଯାଇକି ଦେଖେଇକି ପ୍ରେସକ୍ରିପସନ ଆଣ ନା, ତାପରେ ଦେଖିବା ମୁଁ ତୋର ଯାହା କରୁଛି। ହଁ।
ଆଖି ବି ଅନ୍ଧା ହେଇଯାଉଛି। କି କରିବୁ?
ଆଉ ତୋ ଭିଟାମିନ୍ କମିଗଲା ନା ବଡିରୁ? ଏତେ ପଡି ପଡି ଉଠିଲୁ ନା।
ନାଇଁ, କମି ନାହିଁ ଯେ ଦଉଛ।
ଖୁଜୁଲି ବାଲା ଗୁଡା।
ହଁ।
କୋଉ ଖୁଜୁଲି ବାଲାଟା ଘେରି ଦଉଛି?
ସେଇଟା ନା।
ଓ, ଏଇଗୁଡାକ ତୋତେ ଅସୁବିଧା।
ଉପର ଚଢି ଯାଉଛି ନା।
ଆଉ ତୁ ପାର୍ବତୀ ମାଉସୀ ସାଙ୍ଗରେ କ'ଣ ଝଗଡ଼ା କରୁଛୁ?
ପେଟ ଝଗଡ଼ା।
ଝଗଡ଼ା କରିବୁନି ତା ସାଙ୍ଗରେ।
ଆରେ ମୁଇଁ ଝଗଡ଼ା
ସିଏ ତୋର ପାଇଁ ସମସ୍ତଙ୍କ ସାଙ୍ଗେ ଲଢିକି କହେ, ବୁଝିଲୁ? ଜଗର ଏଇଟା ହେବା ଦରକାର। ତତେ ଏଇ ଯେ ସାଙ୍ଗେ ଯାହା ହେଲେ ମୁଁ ଯଦି ମନେ କଲି ଆଜି ଦେଖ, ମୁଁ ତାକୁ ଖାଲି କହୁଥିଲି ଆଉ ଜଗ ଭାଇ ତ ଆମର ଆଉ ଦେଖା ନାହିଁ ରେ, ସେ ସାଙ୍ଗେ ସାଙ୍ଗେ ତତେ ଖବର ଦେଇଦେଲା ନା ନାଇଁ?
ହଁ।
ହଁ, ଆଉ ତୁ ତାର ସାଙ୍ଗରେ ଲାଗୁଛୁ ଯେ?
ମୁଇଁ ଲାଗି ନାହିଁ।
ଜମା ଲାଗିବୁନି ତାର ସାଙ୍ଗରେ। ହଁ।
ସେଇଗା ସେଇ ଥରେ।
ମୋର ଭାଇଟା ଯେ, ମୋର କଥା ମାନିବୁ।
ସେମାନେ
ମୁଁ ତୋର କଥାଟା ବୁଝେ ନା ନାଇଁ କହ? ହଁ, ତୁ ପାର୍ବତୀ ସାଙ୍ଗରେ ଜମା ଲାଗିବୁନି।
ମୁଇଁ ତ ଲାଗଇ ନାହିଁ।
ସିଏ ତୋର ଭଲ ପାଇଁ କହେ ସବୁବେଳେ, ବୁଝିଲୁ? ତୋର ଯୋଉଠି ଭଲ ହବ ସେ ସେଇଟା, ତୋର ଖରାପରେ ନାଇଁ ଥାଏ ସେ। ତାକୁ ତୁ ରାଗିବୁନି, ହଁ, ଝଗଡ଼ା କରିବୁନି ତାର ସାଙ୍ଗରେ। ତୋର ଭଲ କରିଦିଏ ନା ସେ, ସେ କାହାରି ଖରାପ କରେନି ରେ, ବୁଝିଲୁ?
ଖରାପ ତ ନାଇଁ କରେ।
ନାଇଁ କରେ। ହଉ, ଠିକ ଅଛି, ଯା ଯା, ଯିବୁ ଯା, ପୁଣି ଆଉ ଥରେ କେତେବେଳେ ତୋର ପୁଣି ମନ ହବ ଆସିବୁ ଆଉ।
ହଁ।
ଏବେ ଜଗ ଭାଇକୁ ବିଦା କରିକି ଆସିଲି ଏଇ ଟମିଟା ପାଖକୁ। ଆକ୍ଚୁଆଲି ଇଏ ଆଜି 10-12 ଦିନ ହେଲା ଏଇଟା ଛୁଆ ଦେଇଛି। ଏଇଟା ଆକ୍ଚୁଆଲି ଆମର ନଥିଲା, ଆଉ ଜଣଙ୍କର ଏଇଟା ତାଙ୍କ ଛୁଆ ଦେଇଥିଲା ତାଙ୍କ ଘରେ। ଇଏ ଆକ୍ଚୁଆଲି ତାଙ୍କ ଛୁଆମାନଙ୍କୁ ଟିକେ ବହୁତ ମାନେ ଆଗ୍ରେସିଭ୍ ହେଇଗଲା ଏ ଛୁଆ ଦେବା ଟାଇମ୍ରେ। ଆକ୍ଚୁଆଲି ସ୍ପିଚ୍ ଗୁଡ଼ାକ ଟିକେ ଆଗ୍ରେସିଭ୍ ହୁଅନ୍ତି ନା ଛୁଆ ଦେବା ଟାଇମ୍ରେ। ମୋ ଚ୍ୟାନେଲକୁ ଆସିକି ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଆଉ ଏଇ ଛୁଆ ଗୁଡ଼ାକ ଯଦି ଆପଣ ଲକି ଡ୍ରରେ ୱିନ୍ କରିବାକୁ ଚାହୁଁଥାନ୍ତି, ତାହେଲେ ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ। ଆପଣମାନେ କମେଣ୍ଟ କଲେ ଯାଇକିନା ମୁଁ ଜାଣିପାରିବି ଯେ ଏମାନେ ମୋର ସବସ୍କ୍ରାଇବର। ଆକ୍ଚୁଆଲି ନାଁଟା ଶୋ କରୁନି, ଆଉ ସବସ୍କ୍ରାଇବରଙ୍କର ନାଁଟା ମୋତେ କମେଣ୍ଟ କଲେ ଯାଇକିନା ମୁଁ ଜାଣିପାରିବି ଯେ ଏଇମାନେ ମୋର ସବସ୍କ୍ରାଇବର। ତ ଲକି ଡ୍ରରେ ଆପଣଙ୍କ ନାଁଟା ପଡ଼ିବ ଆଉ ଏଇ ଛୁଆମାନଙ୍କ ଭିତରୁ ଗୋଟିଏ ଆପଣଙ୍କ ଲକ୍ରେ ଯଦି ଥିବ ନିଶ୍ଚିତ ଆସିବ। ତେଣୁ ଆପଣମାନେ ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ ଆଉ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ। ଜୟ ସୀତାରାମ।